ଶୁଭଶ୍ରୀ ସମ୍ବଲପୁରୀ ୱାର୍ଲଡରେ ସ୍ୱାଗତ। ମୁଇଁ ଶୁଭଶ୍ରୀ ବଡ଼ପଣ୍ଡା। ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ବହୁତ ସାରା ସ୍ନେହ। ଆଉ ଆଜି ଦିନ ହଉଛେ ଗୁରୁବାର, ପହେଲା ପାଲି ମାଣଵସା ଗୁରୁବାର। ତ ମୁଇଁ ରାତି 3 ବଜେନୁ ଉଠିକି କ୍ଷୀରି, ପୁରୀ, ବରା ସବୁ ବନେଇ ସାରିଲିନ। ଆଉ ସେ ବି ଖାଇକିରି ଗଲେନ, 6 ବଜେନୁ ଖାଇକିରି ଗଲେନ ସେ। ଆଉ ମୁଇଁ ସକାଳୁ ହଡ଼ବଡ଼ିରେ ଥିଲି, ସେ ଖାଇକିରି ଯିବେ ବୋଲିକରି, ତ ସେଥିଲାଗି ମୁଇଁ ଆଉ ସୁଟ୍ କରି ନାଇଁ ପାରିଲି। ଆଉ ପଛେ ବନାବେ ଯେ ଲାଭଟା କାଣା, ସେ ତ ଘରୁ ପଲେଇ ଯିବେ। ତ ସେଥିର୍ଲାଗି ମୁଇଁ ସକାଳୁ ଯେନ୍ଟା ବି କରବାର୍ କଥା କରିକିରି ଭୋଗ ଲଗେଇ ଦେସି, ତାକୁ ଖାଇବାର୍କେ ଦେଇକିରି ବଟାସି। ଆଉ ବାବୁ ବି ଖାଇସାରିଲାନ। ତ ଦେଖୁନ୍, ଏଇଟା ଗୋଟେ ମୋର ନୂଆ ଶାଢ଼ୀ ଏ। ଆମେ ସବୁ ମଗଶିର ମାସେ ଆମେ ନୂଆ ଶାଢ଼ୀଟେ ବାହାର କରସୁଁ ଆଉ ସେଟା ପିନ୍ଧିକିରି ପୂଜା କରସୁଁ। ମାନେ ଆଘରଟା ଭଲ୍ ନାଇଁ ଲାଗେ ପିନ୍ଧିକିରି ପୂଜା ପିନ୍ଧିକି, ଖାନା ପିନା ସବୁ ହେଇଥିସି ନା, ତ ସେଥିର୍ଲାଗି ଭଲ୍ ନାଇଁ ଲାଗେ। ସେଥିର୍ଲାଗି ଆମେ ନୂଆ ଶାଢ଼ୀଟେ ବାହାର କରସୁଁ। ଆଉ ପୂଜା କରିଛେ, ସେଟା ସୁଟ୍ କରିଛେ, ସେଟା ବି ଦେମି। ତ ଆଉ ଆମେ ଆଜି ଆମ୍ବିଲ ଫାମ୍ବିଲ ନାଇଁ ବନଉ, କାଁକରି ବେଲେ ଆମର ପ୍ରଥମାଷ୍ଟମୀ ଯାଏସି। ପ୍ରଥମାଷ୍ଟମୀ ଗଲେ ଯାଇକିରି ଆମେ ତାପରେ ମୂଲା ଭୋଗ ଲଗାସୁଁ। ଆଉ ମୂଲା ଟିକେ ନାଇଁ ଦେଲେ ଆମ୍ବିଲରେ ତ ଭଲ୍ ନାଇଁ ହୁଏ। ତ ସେଥିର୍ଲାଗି ଆମେ ଆଜି ଆମ୍ବିଲ ନାଇଁ ବନାଏ, ଭେଣ୍ଡି ଖଟା ବନାମି। ଆଉ ଫୁଲକୋବି ବି ମା ମନା କଲା, ଫୁଲକୋବି ବି ଭୋଗ ନାଇଁ ଲଗାବୁ ଆଜି ବୋଲିକରି। ତ କାଁ ହେଲା ମନା କଲା, ସେଟା ତ ମୁଇଁ ନାଇଁ ଜାନି। ତ ମୁଇଁ ବନ୍ଧାକୋବି ରାନ୍ଧମି ଆଜି।
ଦେଖୁନ୍, ଏଟା ପୁରା ଅନ୍ଧାର ହେଇଛେ। ଏଟା ଉଠଲି ଆଉ ଏଟା ସୁଟ୍ କରିଛେ। ଖାଲି ରୋଡ ଲାଇଟ୍ ମାନେ ଜଲୁଛେ, ଆଉ ବାକି କେନ୍ସି ଲାଇଟ୍ କାହାରିର୍ ଘରଟା ନାଇଁ। ଆଉ ଏଟା ଆମର ଉପରେ ଲାଇଟ୍ଟେ ଜଲସି, ତ ସେଥିର୍ ଫକ୍ସ ଏଟା ପଡୁଛେ। ଦେଖୁନ୍, ଉଜଲ ଟିକେ ଟିକେ ଦିଶୁଛେ। ଆଉ ଏଟା ନୂଆ ଛାତଟା। ଆଉ ଏଇଟା ଆମର ପୂଜା କରି ବସଲିନ। ଏଇଟା ମହାପ୍ରଭୁ ଯେନ୍ ବାଟବରନ୍ କରସନ୍, ତ ସେଟା କରୁଛେଁ। ଆଉ ଏଇଟା ଡବା ମାନେ ଖାଲି ଡବା ଯାକ ଏଇଟା ଧୁଇ ଧୁଆ କରି ରଖିଛେଁ, ସେଥିରେ ବାହାରେ ରଖିଦେଇଛେଁ, ଭିତରକେ ଆଉ ନାଇଁ ଢୁକେଇନ। ଆଉ ଏଇଟା ଦେଖୁନ୍, ଭିତରକେ ଆସିଲି, ଏଇଟା ଘର ଭିତରେ ଏଇଟା ପୂଜା କରୁଛେଁ। ଫୁଲ ସିନ୍ଦୁର ସବୁ ମଖେଇ ଦେଲିନ। ଦେଖୁନ୍। ଆଉ ମୁଇଁ ଉପରେ ହିଁ ବସାସି ମହାପ୍ରଭୁ, ଅଲଗା କରି ଚାରିଟା କଳସ ବସାସି। ଆଉ ମହାପ୍ରଭୁ ମାସ ଯାକ ବସବେ, ତ ସେଥିର୍ଲାଗି ଖଟଲିଟା ମୁଇଁ ଉପରେ ବସାସି। ଆଉ ବାକି ମହାପ୍ରଭୁ ମାନେ ତଲେ ଅଛନ୍, ତ ସେଥିର୍ଲାଗି ଉପର ଥାକତି ରଖିଛେଁ ଖଟଲିଟା, ତଲର ଥାକରେ ଆଉ ବାକି ମହାପ୍ରଭୁ ମାନେ ଅଛନ୍। ତ ଦେଖୁନ୍, ପୂଜା କରିଦେମି ଆଛିନି ସାରି ବସଲିନ। ଏଟା ଆଲତି ଦେଇ ଦଉଛେଁ। ଦେଖୁନ୍ ମୋର୍ ମହାପ୍ରଭୁ ଥାକ। ଆଉ ଏଟା କ୍ଷୀରି, ପୁରୀ, ବରା ସବୁ, ତାପରେ କଦେଲ, ସାନ୍ତରା, ଅଙ୍ଗୁର ସବୁ ଏଟା ଭୋଗ ଲଗେଇ ଦେଇଛେଁ।
ହଁ କର।
ତାକୁ ପଚରୁଛେଁ କେନ୍ତା ଲାଗୁଛେ, ତ ଭଲ୍ ଲାଗୁଛେ ବୋଲଛନ୍।
ହଁ କର।
ଏଟା ବାବୁ ବି ଖାଇ ବସଲାନ, ତ ସେ ଟିକେ ଲେଟ୍ରେ ଖାଇ ବସିଛେ। ଆଉ ଏଇଟା ଯେନ୍ ପରିବା କାଟିଥିଲି, ସେଟା ଟିକେ ନୁନ୍ ଟିକେ ଦେଇକି ସିଝେଇ ଦେମି। ଆଉ ମୁଗ ଦାଇଲ ବି ହେଇଗଲା। ଗୋଟେ ସିଟି ଦେମି ଏଇଟା, ଜହ ସିଟି ଦେଲେ ସିଝିଯିବା ପୁରା। ଦେଖୁନ୍, ସିଟି ଗୋଟେ ଦେଇଦେଲା, ଏଇଟା ଉତରେଇ ଦେମି। ଆଉ ସେ ସାଇଡ଼୍ର ଗ୍ୟାସ୍ଟା ଟିକେ କମ୍ ଜଲୁଛେ, ତ ସେଥିର୍ଲାଗି ଇଆଡ଼କେ ଡେଗେଇ ଆନଲି। ଆଉ ଏଇଟା ଶାଗ ଖାଲି ସୁରଷ ମିର୍ଚା ଦେଇକିରି ଏଇଟା କରୁଛେଁ, କାଁ ବେଲେ ଆଜି ତ ଆଉ କିଛି ନାଇଁ ଚଲେ, ସେଥିର୍ଲାଗି। ଆଉ ପଞ୍ଚ ଫୁଟନ୍ ଟିକେ ଦେଇ ଦେଇଛେଁ, ଆଉ କଡି ଲଗେଇଦେଲି। କଡିକେ ଭଲ୍ ଟିକେ କରି ଭାଜିଦେମା, ତାପରେ ଟମାଟର ଦେଲି। ଟମାଟରକେ ଟିକେ ଭଲ୍ କରି ସିଝବାର୍କେ ଦେମା। ଭଲ୍ କରି ସିଝିଲେ ଖଟାଟା ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ସୋରଷ ବଟା ଦେଇଦେଲି। ଆଉ ସେଥିରେ ମୁଇଁ କିଛି ନାଇଁ ବାଟିଥାଇ, ତ ସେଥିର୍ଲାଗି ମିର୍ଚା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ ଦେଇ ଦେଇଛେଁ। ମିର୍ଚା ବାଟିଲେ ମୋର୍ ହାତ ଜଲାସି, ତ ସେଥିର୍ଲାଗି ମୁଇଁ ମିର୍ଚା ନାଇଁ ବାଟି। ଏଇଟା ଭେଣ୍ଡିକେ ବି ପକେଇଦେଲି, ଆଉ ଏକା ସାଙ୍ଗେ ଫୁଟାମି ଏଇଟା ଭଲ୍ କରି। ଜହ ମୁଇଁ ସୋରଷକେ ନାଇଁ ଭାଜେ। ଏ ଦେଖୁନ୍, ତରକାରୀର ତିଆରି କର୍ମା। ଏଇଟା ସୋରଷ ଟିକେ ଦେଇ ଦେଇଥିଲି ତେଲ ତି, ଟମାଟର ଲଗେଇଦେଲି। ଆଗରୁ ମୁଇଁ ଜିରା, ଧନିଆ ଗୁଣ୍ଡ, ମିର୍ଚା ଗୁଣ୍ଡ ସବୁ ବତରେଇକି ରଖିଥିଲି, ନୁନ୍ ବି ଦେଇ ଦେଇଥିଲି ସେଥିର୍ ସାଙ୍ଗେ। ଏଇଟା ପକେଇଦେଲି ସେଟା। ଆଉ ଭଲ୍ କରି ଟିକେ ମସଲାକେ କଷମା। ଏଟା ଭାତ ବି ହେଇଗଲା। ଅରୁଆ ଭାତଟା ଟାଇମ୍ ନାଇଁ ଲାଗେ, ହେଇଯାଏସି ଜଲ୍ଦି।
ତ ଦେଖୁନ୍, କଲର୍ ବି ବଢ଼ିଆ ଆସିଲା ମସଲାର। ପରିବା ଲଗେଇକିରି ଭଲ୍ କରି ଟିକେ ମିଶେଇଦେମା ପରିବାକେ। ଦେଖୁନ୍, ବଢ଼ିଆ ସେ ମିଶେଇଦେମା। ଭଲ୍ କରି ମିଶିଲେ, ମସଲାଟା ଭେଦିଲେ ଟିକେ ଭଲ୍ ଲାଗ୍ସି। ତ ତରକାରୀ ବି ହେଇଗଲା, ଏଇଟା ଭୋଗ ଲଗାମା। ଆମେ ଘିଅ ନୁନ୍ ଟିକେ ବି ଦେସୁଁ ଭୋଗ ଲଗାଲା ବେଲେ। ତ ମୋର୍ ମହାପ୍ରଭୁ ଥାକ ଦେଖୁନ୍। ତ ମୋର୍ ଭିଡ଼ିଓଟା କେନ୍ତା ଲାଗଲା ଯେ ଦେଖିକରି କହିବେ, ଲାଇକ୍, କମେଣ୍ଟ, ସେୟାର ଜରୁର କରିବେ। ଆର୍ ଯେନ୍ ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍, ସବସ୍କ୍ରାଇବ୍ ନାଇଁ କରି ତ ସବସ୍କ୍ରାଇବ୍ କରିବେ। ତ ଦେଖୁନ୍ ମୋର୍ ମହାପ୍ରଭୁ ଥାକ, ମୁଇଁ ଏନ୍ତା ହିଁ ସଜେଇଥିସି ସବୁଥର। ତ ରହିଲି।